ହିସାବରେ ଘରେ କିଏ ଖୁଆଇବ? ଘରେ ଖୁଆଇବେ ନା। ଯଦି ମେଡ଼ିସିନ ଖାଇବେନି, ଲୋକଟା ଭଲ ହେବ ନା ଖରାପ ହେବ? ଆପଣ 2 ମାସ ତଳେ ରିପୋର୍ଟ ଦେଖି ଦିଅନ୍ତୁ, ଭଲ ଅଛି ଖରାପ ଅଛି ଆପଣ ନିଜେ କହିପାରିବେ।
ମେଡିସିନ ଖାଉନଥିଲେ?
ମେଡ଼ିସିନ ଭାଇ ଖାଉନଥିଲେ।
ଆଉ
ମୁଁ ଫୋନ୍ ମାରି, ଭାଇ ମେଡ଼ିସିନ ଖାଇଲେ? ଭାଇ ଖାଇନି, କନଷ୍ଟିପେସନ୍ ହେଉଛି ଭାଇ, ପରିସ୍ରା ବଢ଼ା ହେଉଛି, ଇଏ ହେଉଛି ଭାଇ। ସେଟା ତ ଆପଣ ପ୍ରୋବ୍ଲେମ୍ ଯାଏ ତ ମେଡ଼ିସିନ ଖାଇ ସଲ୍ଭ ହେବ ନା। ସେଟା ଖୁଆଇବ କିଏ ଆଜ୍ଞା? ଘରେ ଗାର୍ଡ଼ିଆନ୍ ଖୁଆଇବେ ନା ଆମେ ଖୁଆଇବା ତାଙ୍କ ହିସାବରେ?
ମା
ମାଉସୀ କୋଉଠି ଥିଲେ ଆଜ୍ଞା? 2 ବର୍ଷ ହବ ମେଡ଼ିକାଲ କେତେ ଦିନ ଆସୁଛନ୍ତି?
ପରିବାର ଲୋକ କିଏ କୁହନ୍ତି ତାଙ୍କ ସାଙ୍ଗରେ?
ମେଡ଼ିକାଲ କିଏ ଥିଲେ ଆଜ୍ଞା? ମୁଁ ଥିଲି। ତାଙ୍କ ମା କହିଲେ ତ ଆପଣ ମିଡ଼ିଆ ଆଗରେ, ଏଇ ପ୍ରଶ୍ନ ଏଇ ମୁଁ ମେଡ଼ିକାଲ ଦେଖାଉଥିଲି ସେତେବେଳେ। ମୁଁ ତ କହୁଛି, ଆପଣ ଯଦି ଥିଲେ ପ୍ରୁଫ୍ ଦିଅନ୍ତୁ ନା। ଆପଣ ମେଡ଼ିକାଲ ଥିଲେ 2 ବର୍ଷ? ଆପଣ ଚାଲନ୍ତୁ ମେଡ଼ିକାଲ ଦେଖେଇଦେବି। ମେଡ଼ିକାଲ ଫୁଟେଜ୍ ଥିବ ନା, ମୁଁ ଦେଖେଇଦେବି କିଏ ଆସନ୍ତି କିଏ ନ ଆସନ୍ତି। ରାତି ସାରା ଅନୁଯାୟୀ ଆଜ୍ଞା ଆମେ ଛିଡ଼ା ହଉ ଆଜ୍ଞା। ମିଛ କଥା ଆପଣ ଠିକ୍ ଅଛି, ଏଇ କଥା ଯେଉଁ କହୁଛନ୍ତି ତ ଟିକେ ଏଇ ବର୍ଷ ପ୍ରୋଗ୍ରାମ ଲିଷ୍ଟ ସିଡ୍ୟୁଲରେ ଦେଖିବେ ଆପଣ, ମେଲୋଡି ଆସନ ଆଣିପାରନ୍ତି ହ୍ୟୁମାନ ସାଗର କେତେଟା ପ୍ରୋଗ୍ରାମ କରିଛନ୍ତି।
କେବଳ ପଇସା ପାଇଁ ତାଙ୍କୁ ପ୍ରୋଗ୍ରାମ ଜବରଦସ୍ତି କରାଯାଉଥିଲା।
ମାନେ ସେ ଛୋଟ ଛୁଆ ଥିଲେ ଆଜ୍ଞା, ସେ ଛୋଟ ଛୁଆ କରିଥିଲେ, ପଇସା ନେଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ। ସିଏ ଆଜ୍ଞା ହ୍ୟୁମାନ ସାଗର ସିଏ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆଣି ଟେକିକି ନେଇ ପଳେଇ ବସି। ହ୍ୟୁମାନ ସାଗର ହଁ ମାଇଲେ ନା ହଁ ତ ନାଇଁ ତ ନାଇଁ। ଯଦି ମିଡ଼ିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମୋତେ ଆଣିକି ଜବରଦସ୍ତ ଆଣୁଛନ୍ତି ତ ମିଡ଼ିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି। ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ବାହାରିଲା। ହ୍ୟୁମାନ ସାଗର ତ କେବେ କହିନାହାନ୍ତି। ସେ ତ ଗୋଟେ ଆଜ୍ଞା ଓଡ଼ିଶାର ଗୋଟେ ନାମୀ ଦାମୀ କଳାକାର। ସେ ଗୋଟେ ଥର କହିଦେ ମୁଁ ଚାହୁଁନଥିଲି ଏଠିକି ଆସିବା, ମୋତେ ଜବରଦସ୍ତ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କେବେ ପାଇଛନ୍ତି?
ସେ ଦୁନିଆରୁ ଚାଲିଗଲେ, ଯଦି ଦୁନିଆରୁ ଚାଲିଗଲେ ତାହେଲେ ଆପଣମାନଙ୍କୁ ଦାୟୀ କରୁଛନ୍ତି ତାଙ୍କ ପରିବାର।
ଆଜ୍ଞା, ଆମେ ବି ଦାୟୀ ତାଙ୍କ ପରିବାର କରୁଛୁ। ଦାୟୀ ଆଜ୍ଞା କ'ଣ? ମଣିଷ ଜୀବନ କେବେ ମରୁଛି କେବେ ସେଟା ଭଗବାନ ଡିସାଇଡ୍ କରୁଛନ୍ତି, ଆମେ ଭଗବାନ ନୁହଁ ଆଜ୍ଞା। ମେଡ଼ିସିନ।